କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ମେଳାରେ ଯୋଗଦେବେ ସରକାରୀ ଏବଂ ଘରୋଇ ମେଡିକାଲରୁ 50 ଡାକ୍ତର। ଯାଜପୁର ଜିଲ୍ଲା ଜାରକା ସ୍ଥିତ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଆଜି ଅପରାହ୍ନରେ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ତଥା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ସୂଚନା ଦେଇ କହିଲେ ଯେ, ଅଭାବୀ ଲୋକମାନେ ଅର୍ଥ ଅଭାବରୁ ଅଭିଜ୍ଞ ଡାକ୍ତରମାନଙ୍କୁ ଯାଇ ନିଜର ଚିକିତ୍ସା କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ବୋଲି ସେ ସୂଚନା ଦେଇଥିଲେ। ଏଥିପାଇଁ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କ ପାଇଁ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଏହି ସ୍ୱାସ୍ଥ୍ୟ ମେଳା। ଲୋକମାନଙ୍କ ଶିବିରକୁ ସୁବିଧାରେ ଯାତାୟାତ ନିମନ୍ତେ କବାଟବନ୍ଧ, ରାମପୁର ଏବଂ ନଠୁଆବର ଆଦି ତିନିଟି ସ୍ଥାନରେ ବସ୍ ସେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଘଣ୍ଟା ଅନ୍ତରରେ ବସ୍ ଗୁଡ଼ିକ ସେହି ସ୍ଥାନରୁ ଜାରକା ଶିବିରକୁ ଯାତାୟାତ କରିବ। ସେହିପରି ଜରୁରୀକାଳୀନ ପାଇଁ ଶିବିର ସ୍ଥାନରେ ତିନିଟି ଆମ୍ବୁଲାନ୍ସ ରଖାଯିବ। ସେହିପରି ଏହି ଶିବିରରେ ସମ୍ ହସ୍ପିଟାଲ, hi tech hospital, KIMS hospital ଏବଂ ସରକାରୀ ମେଡିକାଲରୁ 50 ଜଣ ଅଭିଜ୍ଞ ଡାକ୍ତରମାନେ ଯୋଗ ଦେବେ। ବିଶେଷ କରି ହୃଦରୋଗ, ଗ୍ୟାସ୍, ସ୍ନାୟୁ, ଶିଶୁରୋଗ, ସର୍ଜରୀ, ପ୍ରସୂତି, ନାସା, ଗଳା, କର୍ଣ୍ଣ, ଦାନ୍ତ, ଡାଇବେଟିସ୍ ଆଦି ବିଭାଗର ଡାକ୍ତରମାନେ ଯୋଗଦେବେ ବୋଲି ସୂଚନା ରହିଛି। ରୋଗୀମାନଙ୍କ ପଞ୍ଜୀକରଣ କେନ୍ଦ୍ରରେ ଚାରିଜଣ ଡାକ୍ତର ରହି ବିଭିନ୍ନ ବିଭାଗୀୟ ଡାକ୍ତରମାନଙ୍କୁ ପଠାଇବେ। ରୋଗୀମାନଙ୍କୁ ସହଯୋଗ ନିମନ୍ତେ ସ୍ୱେଚ୍ଛାସେବୀମାନେ ଦାୟିତ୍ୱରେ ରହିବେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସୀତାଂଶୁ ଶେଖର କର, ଅମିୟ ପରିଡ଼ା, ସୁଶୀଲ ମହାନ୍ତି, ଶରତ ନାୟକ, ସବ୍ୟସାଚୀ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆଗାମୀ ଫେବୃଆରୀ 26 ତାରିଖ ରବିବାର ଦିନ ଆମର ଧର୍ମଶାଳା ମହାବିଦ୍ୟାଳୟଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଡକ୍ଟର ଏଠି ଆସିବାର କାର୍ଯ୍ୟକ୍ରମ ରହିଛି। ଛଅ ଜଣ ବିଶେଷଜ୍ଞ ଅଛନ୍ତି। ଆପଣଙ୍କର ଗାଇନିକ୍ ହେଉ, ଆପଣଙ୍କର ନେଫ୍ରୋଲୋଜି ହେଉ, ସବୁ ବିଭାଗର ଡକ୍ଟର ପ୍ରାୟ ଆସୁଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଡକ୍ଟର ଏଥିରେ ଉପସ୍ଥିତ ରହିବେ।
ଆଗାମୀ 26 ତାରିଖ ରବିବାର ଦିନ ଆମେ ଜାରକା ମହାବିଦ୍ୟାଳୟରେ କଳ୍ପତରୁ ଦାସ ନେସନାଲ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର କରୁଛୁ, ଯେଉଁଟା ଆମେ ହାରାହାରି ଅଞ୍ଚଳର ଯେଉଁ 54 ଗୋଟି ପଞ୍ଚାୟତ ରହିଲା ଏବଂ ପାଖାପାଖି ପଞ୍ଚାୟତ ଯେତେ ଯେଉଁ ଅଛନ୍ତି ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବେ। ଆମେ ବିଭିନ୍ନ ବିଭାଗ ଯେମିତି cardiology, neuro, nephrology, psychiatry, medicine, paediatrics, ଆପଣଙ୍କର ରହିଲା ଅବଷ୍ଟେଟ୍ରିକ୍ସ, ଗାଇନୋକୋଲୋଜି, ସ୍କିନ୍, ଭିଡି, ଡେଣ୍ଟିଷ୍ଟ୍ରି, ସବୁ ବିଭାଗରୁ ଅନ୍ୟାନ୍ୟ 50 ପାଖାପାଖି ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହିବେ। ଏହା ସହିତ ଲୋକମାନଙ୍କର ପାଥୋଲୋଜିକାଲ ଟେଷ୍ଟ କରାଯିବ। କାର୍ଡ଼ିଓଲୋଜି ବିଭାଗରେ ଆପଣଙ୍କର ଇସିଜିର ବନ୍ଦୋବସ୍ତ କରାଯାଇଛି। ଏହା ସହିତ ଫାଉଣ୍ଡେସନ୍ ତରଫରୁ ଲୋକମାନଙ୍କୁ ମାଗଣାରେ କିଛି ଔଷଧ ବି ବିତରଣ କରାଯିବ। ତା ସହିତ ଯେଉଁମାନେ ରୋଗୀମାନଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ଆସିବେ ଏବଂ ରୋଗୀ, ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବନ୍ଦୋବସ୍ତ କରାଯାଇଛି। ଟ୍ରାନ୍ସପୋର୍ଟେସନ୍ର ଫାସିଲିଟି ମଧ୍ୟ କରାଯାଇଛି। ଯେଉଁମାନେ ଦୂର ଦୂରାନ୍ତ ରୋଗୀ ଆସି ନ ପାରିବେ, ତାଙ୍କୁ ଫାଉଣ୍ଡେସନ୍ ତରଫରୁ ତାଙ୍କ ଘର ପାଖରୁ ପିକଅପ୍ କରାଯିବ ଏବଂ ସେମାନେ ଦେଖାଇ ସାରିବା ପରେ ପୁଣି ନେଇ ତାଙ୍କ ଘର ପାଖରେ ସୁଚାରୁ ରୂପେ ଛଡ଼ାଯିବ। ଏହା ସହିତ ଆମେ ଯେଉଁମାନେ ଅତି ଜଟିଳ ରୋଗରେ ଆକ୍ରାନ୍ତ ରୋଗୀ ଯଦି ଜଣାପଡ଼ନ୍ତି, ତେବେ ଫାଉଣ୍ଡେସନ୍ ତରଫରୁ ତିନୋଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେ ଆମ୍ବୁଲାନ୍ସ ଯୋଗେ ପାଖ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିଲା କିମ୍ବା ସରକାରୀ ବଡ଼ ଡାକ୍ତରଖାନା ରହିଲା, ସେଠିକି ଆମେ ତାଙ୍କୁ ପଠାଇବାର ବନ୍ଦୋବସ୍ତ କରିବୁ। ଏସବୁ କାର୍ଯ୍ୟ ଆମର ଯିଏ ରହିଲେ ସଭାପତି ମହୋଦୟ ପ୍ରଭାତ କୁମାର ବଳବନ୍ତରାୟ ମହୋଦୟ ଏବଂ ଆମର ପ୍ରିୟ ବିଧାୟକ ମହୋଦୟ, ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ଲୋକମାନେ ନିଶ୍ଚିତ ଏହାର ସୁଯୋଗ ନିଅନ୍ତୁ। ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳ ଯେତେ ରୋଗୀ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଡାକ୍ତରଙ୍କ ପାଖକୁ ଯାଇପାରୁନାହାନ୍ତି, ସୁପର ସ୍ପେଶାଲିଷ୍ଟ ଦେଖାଇ ପାରୁନାହାନ୍ତି, ଆଟଲିଷ୍ଟ ସେମାନେ ଆସି ସେମାନେ ରୋଗ ପରୀକ୍ଷା କରାଇ ନିଅନ୍ତୁ। ଆମେ ଫାଉଣ୍ଡେସନ୍ ତରଫରୁ ଯେତେ ଦୂର ସମ୍ଭବ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ଆଶା କରୁଛୁ ଏହା ନିଶ୍ଚିତ ସଫଳ ହେବ।